ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗ୍ରୁପ୍ ସିରେ ପୁଣି ଥରେ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି। ମୁଁ ଆପଣଙ୍କୁ ଅଫିସିଆଲ ସାଇଟ୍ରେ ହିଁ ଅଛି, ଦେଖେଇବି। ଦେଖନ୍ତୁ, 21 ଜାନୁଆରୀ 2023, 21 ଜାନୁଆରୀ 2023, 21 ଜାନୁଆରୀ 2023ରେ ତିନିଟି ଅଫିସିଆଲ ଅପଡେଟ୍ ଆସିଛି। ଏବଂ ଫାଇନାଲି ଆପଣଙ୍କର ମୁଁ ଯେମିତିକି ପୂର୍ବରୁ କହିଥିଲି ଯେ ଗ୍ରୁପ୍ ସିରେ ପୁଣି ରିକ୍ରୁଟମେଣ୍ଟ ଆସିବ। ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ସିରେ 7483ଟି ପଦବୀ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଆମେ ବର୍ତ୍ତମାନ PDF ଫାଇଲ୍ଟି ଯାହା ଅଛି ଆମେ ଦେଖିବା, ଚାଲନ୍ତୁ। ତେବେ ଦେଖନ୍ତୁ, ଇଏ ନୋଟିସ୍ ରହିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ। ଆପଣଙ୍କର ଦେଖନ୍ତୁ, ପୁରାପୁରି ଲେଟର ନମ୍ବର ବା ଆପଣଙ୍କର ଡେଟ୍ ରହିଛି 21/1/2023। ଆଜି ଏବେ ଏବେ ହିଁ ଅଫିସିଆଲ ନୋଟିସ୍ ଆସିଛି। ଲେଟର ନମ୍ବର ରହିଛି 452, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏବଂ ଯେଉଁଥିରେ କି କ୍ଲିଅରଲି ଏଠି କୁହାଯାଇଛି, "Invitation of offline application for the recruitment of 7483 number of district grade Group C post of Nursing Officer 2023." ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ନର୍ସିଂ ଅଫିସର ପଦବୀ ଆସିଛି 7483 ପଦବୀ। ଏବଂ ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ 27/1/2023ରେ, ସରିବ ଆପଣଙ୍କର ଫେବୃଆରୀ 17 ତାରିଖ। ଅର୍ଥାତ୍ ଜାନୁଆରୀ 27ରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମ ପଡ଼ିବ। "Application are invited online for the recruitment of 7483 number of district grade Group C post of Nursing Officer 2023 in various district establishments and 13 medical and the hospital under Health and Family Welfare Department of Government of Odisha." The details district wise ଆପଣଙ୍କର ଯାହାକି category wise vacancy, pay scale, eligibility www.odisha.gov.inକୁ ଯାଇ ଆପଣମାନେ ଦେଖିପାରିବେ। ତେବେ 27 ତାରିଖରୁ ଆବେଦନ ଆରମ୍ଭ ହେଉଛି 7483 ପଦବୀ ପାଇଁ। ମୁଁ ବହୁତ ପୂର୍ବରୁ ଆପଣଙ୍କୁ କହିଥିଲି ଏ ନୋଟିଫିକେସନ୍ ଆସିବ, ପାଖାପାଖି 4 ମାସ ପୂର୍ବରୁ ହିଁ କହିଦେଇଥିଲି। ତେବେ ଯେମିତି ଆପଣମାନେ ଦେଖିପାରୁଥିବେ, ବହୁତ ପୂର୍ବରୁ ଯେଉଁ ନୋଟିଫିକେସନ୍ ଆମେ ଦେଉ, ତାପରେ ନୋଟିଫିକେସନ୍ ଅଲରେଡ଼ି ଆପଣଙ୍କର ଆସିଯାଏ। ତ ଯେହେତୁ ନିର୍ବାଚନ ଅଛି, ତେଣୁ ସରକାର ନିର୍ବାଚନ ଭେଟି ଦେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବାରମ୍ବାର ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି ବ୍ୟାକ୍ ଟୁ ବ୍ୟାକ୍। ତ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ authentic, genuine, trustable update information ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।